କୁଆଡ଼େ ଗଲା ବିଜୁ ପକ୍କା ଘର ଯୋଜନା? କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଆଖି ଫୁଟି ଯାଇଛି କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର? ଆଖି ଫୁଟି ଯାଇଛି ରାଇକିଆ ବିଡିଓଙ୍କର? ବିଜୁ ପକ୍କା ଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ଡିଣ୍ଡିମ ପିଟୁଛନ୍ତି ଉଭୟ ସରକାର। କିନ୍ତୁ ଆମର ଏ ରିପୋର୍ଟ ସବୁ ମୁଖା ଖୋଲି ଦେଇଛି ସରକାରଙ୍କର ଅସଲ ଗୁମର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ପଞ୍ଚାୟତ ମହୁଲପଲ୍ଲୀ ଗ୍ରାମରେ କାଲି ଯେବେ କାଳବୈଶାଖୀ ମାଡ଼ି ଆସିଥିଲା, ଚିନ୍ତାରେ ପଡ଼ିଯାଇଥିଲେ ଦ୍ରୌପଦୀ ମୁର୍ମୁ ଓ ତାଙ୍କର ଏକମାତ୍ର ପୁତ୍ର। ଛୋଟିଆ ଚାଳ ଛପର ଘରକୁ ଯେମିତି କିଛି ନ ହେଉ, ତା ପାଇଁ କରିଥିଲେ ହଜାର ପ୍ରାର୍ଥନା। କିନ୍ତୁ ବେଇମାନ କାଳବୈଶାଖୀ ଓଡ଼ାଇ ନେଇ ଧ୍ୱଂସ କରିଦେଲା ତାଙ୍କର ଏ ଛାଟିମାଟି ସଂସାରଟିକୁ। କାଲି ରାତିରୁ ନା ପେଟକୁ ମୁଠେ ଦାନା ଯାଇଛି, ନା ଆଖିରେ ପଲକ ପଡ଼ିଛି ଦୁଇଙ୍କର। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା କରି ବା ବା ନେଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ କଣ ଗରିବ ମାର ଦୁଃଖ ଦେଖାଯାଉନି, ନା ସବୁ ଯୋଜନା କେବଳ ବିଜ୍ଞାପନ ଓ ପ୍ରଚାର ପ୍ରସାରରେ ସୀମିତ ଅଛି? ବାହାର ପଟୁ ଯୋଜନା ଚିକଣ ଦେଖାଯାଉଥିଲେ ମଧ୍ୟ ଭିତରୁ ଫମ୍ପା ମାଠିଆ ଭଳି ଶବ୍ଦ କରୁଛି। ଏ ଦୃଶ୍ୟ ସବୁ ଭଲ ଭାବେ ଦେଖନ୍ତୁ। ଯଦି ଯୋଜନା ଠିକ୍ ହିତାଧିକାରୀଙ୍କ ପାଖେ ପହଞ୍ଚି ପାରୁନି, କ'ଣ କରୁଛନ୍ତି ସେଠିକାର ବିଡିଓ ମହାଶୟ ଆଉ କ'ଣ କରୁଛନ୍ତି ସେଠିକାର ପ୍ରଶାସନିକ ଅଧିକାରୀମାନେ? ଆମ ପ୍ରଶ୍ନର ଉତ୍ତର ଦେଇପାରିବେ ତ ସରକାର? କନ୍ଧମାଳ ଲାଇକିଆରୁ ସେତା ଦିଗାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।